ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏଇଟା ହେଲା ସକାଳ ଭୋର, ମାନେ 4ଟା ସମୟ, ଯେଉଁଟାକି କାଲି ଆମର ସକାଳେ ଗୁରୁବାର ମାଣ ବସା ହେବ। ସେଥିପାଇଁ ମୁଁ ଭୋର ଭୋର ଶୀଘ୍ର ଉଠି ଯାଇଛି। ଆମେ 3:30ରେ ଉଠି ଯାଇଥିଲୁ ସମସ୍ତେ। ଉଠିକି ଏଠି କାମ ସାରିଲା ପରେ 4ଟା ବାଜିଗଲାଣି। ବର୍ତ୍ତମାନ ଆମେ ଗାଧେଇବୁ। ଗାଧୁଆ ପାଧୁଆ କାମ ସାରିକି ଆମେ ପ୍ରଥମ ମାଣବସାରେ ଆମର ରାତି 4ଟା ସୁଦ୍ଧା, 4:30 ଏମିତି ଭିତରେ ଆମର ଧାନ ଢଳାଯାଏ, ଯେଉଁଟାକି ଧାନ ମାନେ ସେର ବସେ, ସେଥିପାଇଁ ଧାନ ଢଳାଯାଏ। ଆଉ ଏଠି ପ୍ରଥମେ ଦେଖନ୍ତୁ, 4ଟାରେ ହେଇଛି, ପୁରା ଚାରିଆଡ଼େ ଅନ୍ଧାର ହେଇଛି। ତଳେ ବୋଉ ଆଉ ନାନୀ ହେରିକା ସବୁ ଗାଧେଇ ପାଧେଇ ସାରିଲେଣି। ବର୍ତ୍ତମାନ ମୁଁ ଗାଧେଇ ସାରିକି ଆପଣମାନଙ୍କୁ ତଳେ ଯାଇକି ମାଆଙ୍କୁ ଦେଖେଇବି ଆଉ କେମିତି କ'ଣ ପୂଜା ହେଉଛି ଆମର, କ'ଣ ହେଉଛି, ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନଙ୍କୁ ଆମ ପୂଜା ଭଲ ଲାଗିଛି କି ମୋ ଚ୍ୟାନେଲ୍ କିଛି ଭଲ ଲାଗୁଛି, ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ କେଉଁ ଜିନିଷ କେଉଁଠି କ'ଣ ହେଉଛି କ'ଣ ନାହିଁ, ଆପଣ ଯଦି କିଛି ଡାଉଟ୍ ରହି ନିଶ୍ଚିନ୍ତ ପଚାରିପାରିବେ। ମୋର ଇନଷ୍ଟା ଆଇଡ଼ି ଅଛି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଥିରେ ପଚାରିପାରିବେ। ନାଇଁ ତ ମୋର ଫେସବୁକ୍ ବି ଅଛି ବିରଜା ବାସିନୀ ଦାସ, ସେଠି ମୋତେ ଫଲୋ କରିପାରିବେ। ତେଣୁ ଚାଲନ୍ତୁ, କେମିତି କ'ଣ ନାନୀ ଆଉ ବୋଉ ପୂଜାପୂଜି କରୁଛନ୍ତି ମୁଁ ଆପଣମାନଙ୍କ ସବୁ ସେୟାର କରିବି ଆଉ ଦେଖିବେ। ତାକୁ ବିଲି ବିଲା କରିଦେଲେ, ତାକୁ ଆଖିକି ବିଲି ବିଲା କରିଦେଲେ। କହିଲେ ଗୋଟେ ପିଚା ଆଣିବେ।
ଦେହକୁ ଜମା ପାଣି ଆସିଲାନି, ସେ ପାଣି ପୁଣି ଗାଧେଇକି ଅଧା ଅଧା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଆଜି ତ ହେଲା ପ୍ରଥମ, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର, ମାନେ ଆମର ଷ୍ଟାର୍ଟ ହେଇଥିଲା। ଅଷ୍ଟମୀ ପରଦିନ ପଡ଼ୁଛି, ତେଣୁ ଆମର ଷ୍ଟାର୍ଟ ହେଇଯାଇଛି। କାଲି ରାତିରୁ ସବୁ କାମ ଦାମ ସାରିକି ମୁଁ ଝୋଟି ଫୋଟି ସବୁ ପକେଇ ଦେଇଛି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପକେଇଛି, ଭଲ ଲାଗୁଛି ନା ନାହିଁ ସମସ୍ତେ କହିବେ। ଆଉ ଆଜି ଆମର ପ୍ରଥମ ପାଳିରେ ଆମର ହୁଏ କ୍ଷୀରି ଆଉ ଖେଚୁଡ଼ି ଆଉ ତରକାରୀ, ଏମିତି ସବୁ ଭୋଗ ହୁଏ। ଆଉ ଦହି ପଖାଳ ବି ଭୋଗ ହୁଏ। ସବୁ ପ୍ରକାର ଆମର ପ୍ରଥମ ପାଳିରେ ହିଁ ଭୋଗ ହେଇଯାଏ। ତେଣୁ ନାନୀ ସବୁ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ତାଙ୍କର କ୍ଷୀରି, ମୁଁ ଏପଟେ ସବୁ ଜଳଖିଆ ଫଳଖିଆ ତିଆରି କରୁଥିଲି, ସମସ୍ତେ ଖାଇବେ। ଆଉ ପିଠା ବି କାଲି ଅଷ୍ଟମୀ ଯେହେତୁ ଥିଲା, କାଲି ପିଠା ବି ଥିଲା। ପିଠା ବି କିଛି ମାନେ ପିଠା ଖାଇଦେଲେ। ଆଉ ଆମେ ସବୁ ରୁଟି, ବାପାଜୀ ମାନେ ରୁଟି ଫୁଟି ଖାଇଲେ। ଆଉ ନାନୀ ଖେଚୁଡ଼ି କରୁଛନ୍ତି ଆଉ ତରକାରୀ କରିବେ ଆଉ କ୍ଷୀରି ବି ବସେଇଛନ୍ତି ସେ ଚୁଲିରେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେବ। ଆଉ ଆମ ଲକ୍ଷ୍ମୀଙ୍କ ପାଖରେ ଭୋଗ ବି ସେଇଆ ହେବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ଘରେ ସବୁ କ'ଣ କେମିତି କେଉଁ କେଉଁ ପାଳିରେ କ'ଣ ପୂଜା ହୁଏ, ଭୋଗ ଦିଆଯାଏ, ନିଶ୍ଚିତ କହିବେ। ଆମର ଯେଉଁ ପାଳିରେ ଯାହା ଭୋଗ ଦିଆଯାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ପ୍ରଥମ ପାଳି। ପ୍ରଥମ ପାଳିରେ ଯେଉଁ ଜିନିଷ ମାନେ କ୍ଷୀରି, ଖେଚୁଡ଼ି ଆଉ ଦହି ପଖାଳ, ତରକାରୀ ଏମିତି ସବୁ ଭୋଗ ହୁଏ। କାଲି ମୁଁ ଅଷ୍ଟମୀରେ ଯେଉଁ ବଡ଼ି ପଡ଼ିଥାଏ, ପରୁଆ ବଡ଼ି, ସେଇ ବଡ଼ିଟା ଆମର ତରକାରୀରେ ପଡ଼ିକି ମାଆଙ୍କ ପାଖରେ ଭୋଗ ହୁଏ।
ସେସବୁ ହୁଏ। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ପାଳିରେ କ'ଣ କ'ଣ ଭୋଗ ହେଉଛି, କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତେଣୁ ସମସ୍ତେ ଲାଇକ୍ ଆଉ କମେଣ୍ଟ କରିବା ଜମା ଭୁଲିବେନି। ଯଦି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ନାନୀ କ'ଣ ସବୁ ଭୋଗ ରାନ୍ଧୁଛନ୍ତି ଚୁଲି ପାଖରେ। ଆମର ଚୁଲି ପାଖରେ ସବୁ ଭୋଗ, ମାନେ ଭୋଗ ଗୁଡ଼ା, ଭୋଗ ଯେତେ ତିଆରି ହୁଏ ସବୁ ଆମର ଚୁଲି ପାଖରେ ହିଁ ହୁଏ। ତେଣୁ ଚୁଲିରେ କ'ଣ କ'ଣ ସବୁ ଭୋଗ ତିଆରି କରୁଛନ୍ତି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ହେଉଛି ପୂଜା, ତାକୁ ବି ଆପଣଙ୍କ ସହିତ ସେୟାର କରିବି। ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରେଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ନିତ୍ୟଂ ଧନଧାନ୍ୟଂ ସମନିତ୍ୟଂ, ତ୍ରିକାଳଜଃ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତୀନ୍ଦ୍ରଂ କୃतं କୃतं ଶ୍ରୀମହାଲକ୍ଷ୍ମୀଷ୍ଟକଂ ସ୍ତୋତ୍ରଂ ସମ୍ପୂର୍ଣ୍ଣ। ଏଠି ନାନୀ ଚୁଲିରେ ବସେଇଲେଣି ଖେଚୁଡ଼ି। ତରକାରୀ କ୍ଷୀରି କରିସାରିଲେଣି। ଏଠି ତରକାରୀ ଥୁଆ ହେଇଛି। ଏଠି ଭୋଗ ପାଇଁ ତିଆରି ହେଇଛି କ୍ଷୀରି। କ୍ଷୀରି ହେଇଛି। ଦହି ପଖାଳ ଦେଇଛି। ଦହି ପଖାଳ ଦେଖନ୍ତୁ, ଦହି ପଖାଳ ହେଲା, କ୍ଷୀରି, ଆଉ ଏଠି ରହିଲା ତରକାରୀ, ଆଉ ଇଏ ହେଲା ଖେଚୁଡ଼ି।
ଖେଚୁଡ଼ି, କ୍ଷୀରି।
ଏଠି ଭୋଗ ଦିଆହେଇଛି ଆଉ ମାଆଙ୍କୁ କ୍ଷୀରି, ଦହି ଭାତ,
ଦହି ପଖାଳ,
ଦହି ପଖାଳ, ଦହି ପଖାଳ, ଇଏ ଖେଚୁଡ଼ି, ତା ଦେହରେ ପାନ ମଧୁରୀ ଗୁଣ୍ଡ ଆଉ ନଡ଼ିଆ କୋରା ପଡ଼ିଛି। ଇଏ ହେଲା ତରକାରୀ। ଏଠି କଳସଙ୍କୁ ଭୋଗ ଲାଗିଛି। ଆଉ ଏଇଠି ଆମ ମା ଏଠି ବସିଛନ୍ତି। ଏଇଠି ଆମ ନାନୀ ପୂଜା କରୁଛି। ଭୋଗ ସବୁ ବାଢ଼ିଥିଲା ଠାକୁରଙ୍କ ପାଇଁ, ଆଉ ଭୋଗ ଦେଇ ସାରିକି ଏବେ ବସିଛି।
ଦେଖି, ସେଠି ଗଣେଶ ଲକ୍ଷ୍ମୀ ରହିଲେ, ଏଠି ରହିଲେ ଆମ କିଏ, ଏ ଯୋଉ ଶିବବାସୀ, ସେପଟେ ରହିଲେ ଆମ ଶାଳଗ୍ରାମବାସୀ। ଇଏ ହେଲେ ଆମ ଶାଳଗ୍ରାମବାସୀଙ୍କର, ଇଏ ଆମ ଶିବବାସୀଙ୍କର ହେଲା। ଆଉ ଯଦି ଏତେ ଠାକୁର ହେଲେଣି,
ଏତେ ଠାକୁର କହିଥିଲେ ଆଉ ଟିକେ ଭୋଜି ପାଇଁ
ଅଧ କିଲୋ ଚାଉଳ ଅଧିକା ପକେଇଥାନ୍ତି।
ନାନୀ।
ଦଉଛି ଦଉଛି।
ନାନୀ, ସତ କହ, ନାନୀ, ସତ କହ, ସେ ଯୋଉ ଜିନିଷଟା, ସେ ଘଟଣା ଘଟଉଛନ୍ତି, ସେଇଟା ଏବେକାର ନା ଏଇଟା ଆଗରୁ ଅଛି, ମୁଁ ଆସିବା ପୂର୍ବରୁ?
ମୁଁ ଆଇଲା ଦେଖିନଥିଲି, କିନ୍ତୁ ପଛରେ ଦେଖିଲି, ଅଧା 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 ଥିଲା, ପୁଣି ବାହାରେ ବେଶୀ। ନା ନା ନା।
ଏ ଦହି ଭାତ ଥୋଡ଼ି ଥୋ ପାଖରେ।
ଖାଲି ଖେଚୁଡ଼ି ତରକାରୀ।
ଆରେ, ଲେମ୍ବୁ ଚିପୁଡ଼ି ଦେ, କଞ୍ଚା ଲଙ୍କା ଦଳି ଦେ, ଖାଏ।
ନାନୀ ଖାଲି ମୁହଁ ପୋତିକି ଖାଇ ଦଉଛି, ଟିକେ ମୋବାଇଲରେ ଅନଉନି।
ଭୋକ କଲାଣି।
ନାନୀ ଜୋର ଭୋକ କଲାଣି, ମତେ ବି ଜୋର ଭୋକ କଲାଣି। ଖେଚୁଡ଼ି କିଏ ଖାଇବା ଆସ।
ଖାଉଛି।
ହଉଛି।
ନେ, ଆଉ ଅଳ୍ପ ଅଛି, ଲେଖ। କଣ ପାଇଁ ଲେଖିବୁନୁ? କଣ ପାଇଁ ଲେଖିବୁନୁ କହୁନୁ? ଆଉ ଅଳ୍ପ ଟିକେ ଅଛି, ଲେଖିଦେଇକି ପଳେଇବୁ।
ପଳେଇବି କଣ?
ଗୋଟେ ଜିନିଷ ତ ଜେଜେମା ତିଆରି କରିଛନ୍ତି, ଆଣିବୁ ଦେଖିବି। ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ନିଦ ଛାଡ଼ିଯିବ ଦେଖିଲି।
କୋଉଠି? ମୁଁ ନିଦ
ଏ ତଳେ ଅଛି, ନେଇକି ଆସିବୁ।
ମୁଁ ନିଦ ମାରିନି।
ଯା, ନେଇକି ଆସିବୁ, ଦେଖେଇବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ।
କଣ?
ଯା, ନେଇକି ଆ, ଦେଖିବି। ଦେ, ସେଟା ଦେଇକି ଯା। ସେଇ ଥୁଆ ସେଇ ଘରେ ଦେଖିବୁ ଆମେ।
ଏଇଟା?
ଏଇଟା ଆଣେ, ଏଇଟା କହିବି ତତେ ବିଷୟ। ଏଇଟା ଗୋଟେ କ'ଣ କହିଲୁ? କ'ଣଟା ଭଳିଆ ଦେଖାଯାଉଛି?
ଜାଣିନି।
ଜାଣିନୁ? ଏଇଟା ହେଲା ଗୋଟେ ଡଙ୍କି ଭଳିଆ। ଦେଖୁନୁ କେମିତି ଶୋଉଛି। ଉଠୁ। ଏଇଟା ଏମିତି ଏମିତି ରାନ୍ଧୁଛନ୍ତି, ତରକାରୀ ବାଢ଼ୁଛନ୍ତି, ଇଏ ବାଢ଼ୁଛନ୍ତି ସବୁ ଏମିତି ଏମିତିରେ ବାଢ଼ୁଛନ୍ତି ନା ନାଇଁ? ଷ୍ଟିଲ୍ର, ଲୁହାର ସବୁ ଏମିତି ଅଛି। ଏଇଟା ତ ଜେଜେମା ତିଆରି କରିଛନ୍ତି। ଏଇଟା ହେଲା ସଢ଼େଇ, ଆଉ ଏଇଟା ହେଲା ଗୋଟେ ବାଉଁଶ। ଆଗରୁ ଏଇଟା ହେଲା ବାଉଁଶ ହେଲା। ଆଗରୁ ଯେତେବେଳେ କିଛି ମାନେ ଆମର ଇନଷ୍ଟ୍ରୁମେଣ୍ଟ ସବୁ ନଥିଲା, ଯେମିତି ବାଢ଼ିବା ପାଇଁ, ରାନ୍ଧିବା ପାଇଁ, ସବୁ କୋଉଥିରେ ରାନ୍ଧୁଥିଲେ? କାଠରେ। ସବୁ କାଠ, ସବୁ କାଠ ଫାଳ ତିଆରି କରାହେଉଥିଲା, ଯେମିତିକି ଖଡ଼ିକା ଭଳିଆ, ଏଇଭଳିଆ ସବୁ ସେଥିରେ ରାନ୍ଧୁଥିଲେ। ଏଇଭଳିଆ ସବୁ ଜେଜେମା ସେତେବେଳେ ତାଙ୍କ ଶାଶୁ, ତାଙ୍କ ଜେଜେମା ମାନେ ସେ କରିଥାନ୍ତି, ସେଭଳିଆ ଦେଇଛନ୍ତି। ଆଜି ଠାକୁର ଜେଜେମା ଏଇଟା ତିଆରି କରୁଥିଲେ ବସିକି ଚୁଲି ପାଖରେ। ତାକୁ ଏମିତି ଦେଇଛନ୍ତି, କଣ୍ଟା ଦେଇକି ତାକୁ ଏଇଠି ନିଆଁରେ ଏଠି କଣା କରିଛନ୍ତି। ଏପଟ ସଢ଼େଇରେ ଗୋଟେ କଣା ଥାଏ, ତା ଦେହରେ ଏମିତି ପୂରେଇକି ତାକୁ ତିଆରି କରିଛନ୍ତି। କହିଲେ, ଏଇଟା ଦେଖ, ଆଗରୁ ଆମେ ଏମିତିଆ ଜିନିଷରେ ରାନ୍ଧୁଥିଲୁ, ବାଢ଼ୁଥିଲୁ, ଏମିତି ସବୁ ତରକାରୀ ବାଢ଼ୁଥିଲୁ, ଇଏ ବାଢ଼ୁଥିଲୁ ସବୁ ଏଇଥିରେ। ଦେଖ, ଏମିତି ଯେତେବେଳେ ଏମିତି ଥିବ କୋଉ ଭଳିଆ, ଯେତେବେଳେ କୌଣସି ଜିନିଷ ତିଆରି ହେଇନଥିବ, ସେତେବେଳେ ଏଇ ଜିନିଷ ଥିବ ନା ନାହିଁ?
ଏଇଠି ଲାଗିବନି ଏଇଟା ସବୁ।
କୋଉ ଟାଇମରେ?
ଇୟର୍ଲି ମ୍ୟାନ୍।
ଇୟର୍ଲି ମ୍ୟାନ୍ ମାନେ ଯେତେବେଳେ ଆଦିମ ମଣିଷ ମାନେ ଥିବେ, ସେମାନେ ନିଶ୍ଚିତ ଏମିତିଆ ତିଆରି କରିକି ସେଥିରେ ଜିନିଷ ବାହାର କରୁଥିବେ, ନାଇଁ? ଗୋଟେ ଭଲ ନା ହେଲା ନା ଇଣ୍ଟରେଷ୍ଟିଂ ଜିନିଷ। ହଁ, ଦେଖିଥିଲୁ ଏଭଳିଆ ଜିନିଷ କେବେ? ଦେଖିନଥିଲୁ ନା? ତୁ ଦେଖିଥିଲୁ ଏମିତିଆ ଜିନିଷ କେବେ? ଭଲ ହେଇଛି ନା?
ବଢ଼ିଆ ହେଇଛି।
ଏଇଟା ଦେଖିତା, ତୋ ସାଙ୍ଗମାନଙ୍କୁ ଦେଖେଇବୁ, ଏମିତି ଗୋଟେ ଜିନିଷ ଆଗରୁ ଲୋକ ୟୁଜ୍ କରୁଥିଲେ। ଆଉ ଆମେ ଏଇଭଳିଆ ଜିନିଷ ଯେଉଁଟାକି ଆମ ଜେଜେମା, ତାଙ୍କ ଜେଜେମା ମାନେ ସବୁ ଏଇଭଳିଆ ଜିନିଷ ୟୁଜ୍ କରୁଥିଲେ, ଯେତେବେଳେ ଏମିତି ଜିନିଷ ସବୁ ନଥିଲା। ଏବେ ନନଷ୍ଟିକ୍ ହେଇଗଲାଣି, ପ୍ଲାଷ୍ଟିକ୍ ହେଇଗଲାଣି, ଆଉ ସିଲଭର ଜିନିଷ ଆସୁଛି, ଲୁହା ଜିନିଷ ଆସୁଛି, ସବୁ ଆସୁଛି, କିନ୍ତୁ ଏଇଭଳିଆ ଜିନିଷ ସେ ସବୁ ଆଗରୁ ତିଆରି କରୁଥିଲେ।